ଯଦି ଆସିବାର ଅଛି ତ ଏକୁଟିଆ ବେଳେ ଏତେ ଗହଳି ଭିତରେ ଆସି ମତେ ପରିହାସର ପାତ୍ର କଲା। ମୋ ପିଠି ଚାପୁଡ଼ି ଦେଇ ଲୁହ କହିଲା। କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଏ ସୋନା, ଶୁଣିପାରୁଛ ନା ସୋନା? ଏ ଲୁହ ଠିକ କହିଛି, ମୁଁ ଏକା ମରୁଭୂମିର ନିର୍ଜନତାରେ ଏକା, ମେଳର ଗହଳି ଭିତରେ ଏକା। ଏ ରୁଦ୍ର ମହାପାତ୍ର ଏକାକୀ ବଣର ବାଦଶା, ବାଦଶା ସେ। ଏ ସୋନା, ଏ ସୋନା, ଆରେ ତୁମେ ଆସି ଦେଖିଯାଅ, ଆଜି ମୋ ଅପା ବାହାଘରର ଏ ମସଗୁଲ୍ଲା ଭିତରେ କେମିତି ଏ ରୁଦ୍ର ଏବେ ବି ତୁମକୁ ମନେ ପକାଉଛି। ଏ ସୋନା, ଆରେ ଆସ, ଏ ଅନ୍ଧାର ନିରଳତା ଭିତରେ ତୁମେ ଏବେ ବି ମୋ ପାଖରେ ଅଛ। ଆରେ ଆସ ସୋନା, ଆରେ ଆସ, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆରେ ଆସ।
ଆରେ ଭଣଜା, ସତରେ ତୁ କଣ ଅମଣିଷ ପାଲଟି ଗଲୁ? ତୋର ସେଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର ବାବା।
ତୁ ଥରେ ଆମମାନଙ୍କ କଥା ଚିନ୍ତା କର। କଣ ହେଲୁଣି ଏ ଦିହ?
କିଛି ହବନି ବାବା, କିଛି ହବନି ବାବା। ମୁଁ ଯେତେବେଳେ ମଦ ବୋତଲ ଖୋଲୁଛି, ସେତେ ଥର ଭଗବାନଙ୍କୁ ପ୍ରାର୍ଥନା କରୁଛି। କଥାରେ ଅଛି ପରା, ଭଗବାନଙ୍କୁ ପ୍ରାର୍ଥନା କଲେ ବିଷ ବି ଅମୃତ ହେଇଯାଏ। ଆଉ ଇଏ ତ ସାମାନ୍ୟ ମଦ।
ହେ ଭଗବାନ! ଆରେ ଭଣଜା, ଭଗବାନଙ୍କ ନାଁରେ ଏମିତି କଥା କହିବାକୁ ତୋତେ ଟିକେ ସଙ୍କୋଚ ଲାଗୁନି? ଜାଣିଛୁ ଭଗବାନଙ୍କ ନାଁରେ ଏମିତି କଥା କହି କେତେ ବଡ ପାପ କଲୁ?
ସେ ପ୍ଲାନିଂ ବି ମୁଁ କରିସାରିଛି ବାବା। ମାମା, ମୁଁ ଯେତେବେଳେ ମରିଯିବିନି ମୋ